ସେ ଆକ୍ରୋଶର ପ୍ରତିଫଳନ। ଜଗନ୍ନାଥଙ୍କର ସୋଲର ମୂର୍ତ୍ତିକୁ ଝାଡ଼ା ପଦାରେ ଗଡ଼େଇ ଦେବା, ଜଗନ୍ନାଥଙ୍କ ବାରମିଶା ଚାଉଳରେ ଜଗନ୍ନାଥଙ୍କ ମହାପ୍ରସାଦ ରୋଷେଇ କରିବା, ଏଇଟା କେବେ ହେଲେ ସାଧାରଣ ଓଡ଼ିଆ ପାଇଁ ସହନୀୟ ନୁହେଁ। ଆଜି ଆମେ ତା ବିରୁଦ୍ଧରେ ଏଇଠି ଆନ୍ଦୋଳନ କଲୁ, ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କଲୁ। ଏ ସରକାର 2 ମାସ ପରେ ଯାଉଛି, ସେଟା ଚେତେଇ ଦେବା ପାଇଁ ଏଠି ଆନ୍ଦୋଳନ ଥିଲା। ଜଗନ୍ନାଥ ସଂସ୍କୃତି ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ଭିଆଇ ଚାଲିଛି, ସେଇ ଜିନିଷ ଆଜି ସାଧାରଣ ଓଡ଼ିଆର ଭାବାବେଗକୁ ବହୁତ ପରିମାଣରେ ଆଘାତ ଦେଉଛି। ଆଜି ଯେତେବେଳେ ମହାଯୋଗ ସୁଆର ମହାସୁଆର ନିଯୋଗର ଜଣେ ସେବାୟତ ଆସିକି ବାହାରେ ବାରମିଶା ଚାଉଳରେ, ଉଷୁନା ଚାଉଳରେ ଅବଢ଼ା ହେଉଥିବା କଥା ବାହାରେ ଆସିକି କହୁଛନ୍ତି, ଏ କଥା କାହିଁକି ଆସିଲା? ଏ କଥା ଏଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ହରିଲୁଟ୍ କରିବା ପାଇଁ ସେମାନେ ଯେଉଁ ଯୋଜନା କଲେ, ବିଭିନ୍ନ ପଞ୍ଚାୟତରୁ ଚାଉଳ, ଗୁଆ, ପଇସା ସଂଗ୍ରହ ହେଲା। ସେ ଚାଉଳ, ଗୁଆ, ପଇସା କୁଆଡ଼େ ଯିବ ତାର କୌଣସି ପ୍ଲାନିଂ ନଥିଲା ଏବଂ ଏଇ ନନ୍ ପ୍ଲାନ୍ ୱେରେ କଲେକ୍ସନ୍ ହେଇଥିବା ଚାଉଳ, ଗୁଆ, ପଇସାକୁ ନେଇକି ଯେତେବେଳେ ବିଜୁ ଜନତା ଦଳ ସମାଲୋଚିତ ହେଲା, ସେ ସମାଲୋଚନାକୁ ଏଡ଼ାଇବା ପାଇଁ ସେ ଚାଉଳରୁ କିଛି ପରିମାଣର ଚାଉଳ ଆଣିକି ସେମାନେ ଶ୍ରୀମନ୍ଦିରରେ ଡିପୋଜିଟ୍ କରିଦେଲେ ଏବଂ ସେଇ ଚାଉଳରେ ଦୁର୍ଭାଗ୍ୟଜନକ ଭାବେ ଏଇ ବାର ମିଶା ଉଷୁନା ଚାଉଳ ମିଶା ଚାଉଳରେ ଆଜି ଶ୍ରୀମନ୍ଦିରରେ ଅବଢ଼ା ତିଆରି ହେଇଛି। ତାଠୁ ବଳି ଆଉ ଓଡ଼ିଆଙ୍କ ଭାବାବେଗକୁ ଆଘାତ ଦେଇଥିବା କୌଣସି କଥା ଘଟି ନପାରେ। ଏବଂ ଯେଉଁଭଳି ଭାବେ ଆଜି ଜଗନ୍ନାଥଙ୍କର ଷୋଲ ମୂର୍ତ୍ତି କରି ନଅଙ୍କ ଦୁର୍ଭିକ୍ଷ ସମୟରେ ବି କେବେ ଏ ଓଡ଼ିଆ।